ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥ ବନ ବିଭାଗ ସହ ଅଧିକାରୀ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ଘଟଣାରେ ଆଜି ୩ ଜଣ ଡାକ୍ତରଙ୍କୁ ଜେରା କରିଛି କ୍ରାଇମ ବ୍ରାଞ୍ଚ। ଗତ 12 ତାରିଖ ରାତିରେ ଏସିଏଫଓ ସୌମ୍ୟରଞ୍ଜନ ମହାପାତ୍ରଙ୍କୁ ଚିକିତ୍ସା କରିଥିବା ଡକ୍ଟର ଅଭିଳାଷ ପଣ୍ଡା ଏବଂ ଡକ୍ଟର କିଶୋର ଚନ୍ଦ୍ର ବେହେରାଙ୍କୁ ପ୍ରଥମ ପର୍ଯ୍ୟାୟରେ ଜେରା କରାଯାଇଥିବା ବେଳେ ପରେ ପ୍ରମୋଦ କୁମାର ପଣ୍ଡାଙ୍କୁ ଜେରା କରାଯାଇଥିବା ସୂଚନା ରହିଛି। ଜେରାର ସମ୍ମୁଖୀନ ହୋଇଥିବା ଡକ୍ଟର ଜଣକ କିଭଳି କ୍ରାଇମବ୍ରାଞ୍ଚର ପ୍ରଶ୍ନ ଥିଲା କହିଥିବା ବେଳେ ଅନ୍ୟପଟେ କଣ ସବୁ ତଥ୍ୟଗୁଡ଼ିକ ପଚରାଯାଇଥିଲା କହିଥିଲେ କ୍ରାଇମବ୍ରାଞ୍ଚର ଡିଏସ୍ପି ଜ୍ଞାନରଞ୍ଜନ ମିଶ୍ର।
ନାଇଁ, କ୍ରାଇମବ୍ରାଞ୍ଚରେ ଆକ୍ଚୁଆଲି ଘଟଣାଟା କେମିତି ହେଇଥିଲା, ସେଦିନ ମୋର କ'ଣ ଭୂମିକା ଥିଲା, ଆମେ କ'ଣ ଟ୍ରିଟମେଣ୍ଟ କଲୁ, ଏ ବିଷୟରେ କଥା। ବହୁତ ଗମ୍ଭୀର ଥିଲା ଆକ୍ଚୁଆଲି, ଏବଭ 9% ଥିଲା ତାଙ୍କର ବର୍ନ ଇଞ୍ଜୁରିଟା, ଏବଭ 9% ଥିଲା।
ସେଦିନର ଘଟଣା
କଥା କଲେ।
ଯେତେବେଳେ ଯୋଉ ତାଙ୍କର ମୃତ୍ୟୁକାଳୀନ ଜମାନବନ୍ଦୀଟା ନିଆଗଲା, ଡାଇଂ ଡିକ୍ଲାରେସନ ନିଆଗଲା, ସେ ସମୟରେ ତାଙ୍କର ପରିସ୍ଥିତି କଣ ଥିଲା?
ହଁ, ସେ କଥା କହିପାରୁଥିଲେ।
ଆପଣ
ସେଗୁଡ଼ା ତ ଆକ୍ଚୁଆଲି ମୋର ଇଏ ନାହିଁ, ସେଗୁଡ଼ା ମୃତ୍ୟୁକାଳୀନ ଜମାନବନ୍ଦୀ ୱିଥ୍ ପ୍ରେଜେନ୍ସ ଅଫ୍ ଆମର ମାଜିଷ୍ଟ୍ରେଟଙ୍କ ସହିତ କରିକିରି ଆମେ ପୋଲିସ
ସେଠି କ'ଣ ଭିଡ଼ିଓ ରେକର୍ଡ ହେଉଥିଲା କି ସାର୍ ପୋଲିସ ପକ୍ଷରୁ?
ପୋଲିସ ପକ୍ଷରୁ ମୁଁ ଏତେ ଆଉ ଦେଖିନି ସେ ନା।
ଭିଡ଼ିଓ ରେକର୍ଡ ଆପଣ ମନେ ନାହିଁ?
ଏଥିରେ ବିଳମ୍ବ ମାନେ ତାକୁ ଆକ୍ଚୁଆଲି ପେସେଣ୍ଟକୁ ଆମେ ଷ୍ଟାବିଲାଇଜ୍ କରିବାର ଥିଲା। ଷ୍ଟାବିଲାଇଜ୍ ହେଲେ ପେସେଣ୍ଟର ଯଦି ଅବସ୍ଥା ସ୍ଥିର ନଥିବ, ଯଦି ଆମେ ସେଇ ଅବସ୍ଥାରେ ଯଦି ଆମେ ରେଫର କରିଦିଅନ୍ତୁ, ତାହେଲେ ହୁଏତ ପେସେଣ୍ଟ ବାଟରେ ମରିଯାଆନ୍ତା। ତେଣୁ ଆମେ ତାଙ୍କର ଯେଉଁ ଆମର ଶିର ମିଳେ ନା, ଯେଉଁଟା ଭେନ୍ରେ ଆମେ ଫ୍ଲୁଇଡ଼ ଦେବା କଥା, ତାର ମେନ୍ ଟ୍ରିଟମେଣ୍ଟ ଯେତିକି ତାଙ୍କର ଫ୍ଲୁଇଡ଼ ଲସ୍ ହେଇଛି, ସେତିକି ଫ୍ଲୁଇଡ଼ ତାଙ୍କୁ ରିପ୍ଲେସ୍ କରିବାର ଥିଲା। ନା, ଏଇଠୁ ଆମେ ଷ୍ଟେବିଲାଇଜ୍ କରିକିରି ଆମ ବ୍ରହ୍ମପୁର ପହଞ୍ଚିଲା ଯାଇ ଯେତିକି ଷ୍ଟେବିଲାଇଜ୍ କରିବା କଥା ସେତିକି କରିଥିଲୁ। ଆଉ ପୋଷ୍ଟମର୍ଟମ କଥା ତାଙ୍କର ସାର୍ ସ୍ଥିର ନାହିଁ, ସ୍ଥିର ହେଲା ପରେ ନେଇଛୁ।
କଟକ କାହିଁ ନିଆଗଲା ସାର୍?
ଆଫ୍ଟର ଫ୍ଲୁଇଡ଼ ଦେଲା ପରେ ସେ ସ୍ଥିର ହେଲେ, କଥାବାର୍ତ୍ତା କଲେ।
କିଏ କିଏ ଥିଲେ? କିଏ କିଏ ଥିଲେ?
କାହା କାହା ଉପସ୍ଥିତ? ମୃତ୍ୟୁକାଳୀନ ଜମାନବନ୍ଦୀ ବେଳେ କିଏ କିଏ ଉପସ୍ଥିତ ଥିଲେ?
କେବଳ ମାଜିଷ୍ଟ୍ରେଟ୍ ଏବଂ ମୁଁ ଥିଲି।
ଆପଣ ଥିଲେ?
ପୋଲିସ ନଥିଲେ ସାର୍?
ପୋଲିସ ବାହାରେ ଥିଲା।
ଡିଏଫଓ ଥିଲେ କି ସାର୍?
ନା, ଡିଏଫ୍ ନଥିଲେ।
କିଛି ରେକର୍ଡିଂ ହଉ?
ରଙ୍ଗ ତ ସବୁ ଜାଗା ପଡ଼ିଛି। ମୋର ଆକ୍ଚୁଆଲି 6ଟାରୁ 10ଟା ଯାଏଁ ଥିଲା। ତାପରେ ମୋର ବନ୍ଧୁ ଯେତେବେଳେ ସେ 10ଟାରୁ ଆସିଲେ, ତେଣୁ ମୁଁ ମୋର ଯେତେବେଳେ 10ଟା ପର୍ଯ୍ୟନ୍ତ ମୁଁ ଆଡ଼ମିସନ୍ କଲି, କିନ୍ତୁ ରେଫର କଲାବେଳେ ସେ ରେଫର କରିବେ। ସେ
କିନ୍ତୁ ସିଗ୍ନେଚର ଟେମ୍ପରିଂ ହେଇଛି।
ଟେମ୍ପରିଂ କାହିଁ ହେବ? ମୋ ତ ସିଗ୍ନେଚର କାହିଁ ଟେମ୍ପରିଂ ହେଇନି? ମୁଁ ଯେତିକି ମୋ ସମୟରେ ଯେତିକି ମୋ ଏଣ୍ଡୋ ଟିକଟ, ଆଇଟର ଟିକଟ ଯେତିକି ଭର୍ତ୍ତି କରିବା କଥା ଠିକ୍ କରିଥିଲି।
ସୌମ୍ୟଙ୍କ ଜିଭ ପୋଡ଼ି ଯାଇଥିଲା ବୋଲି କହୁଛନ୍ତି।
ଜିଭ ପଡ଼େନି ଆକ୍ଚୁଆଲି, it's a process. ଯଦି ଆମର ଦେହ ପଡ଼ିଲା, ଇଏ ହାତ ପଡ଼ିଲା, ଦେହ ହାତ ଫୁଲିଯାଏ, ସେମିତି ତାଙ୍କ ଜିଭ ବି ଟିକେ ଫୁଲି ଯାଇଥିଲା।
କିନ୍ତୁ ବାଳ କିଛି ପଡୁନଥିଲା ମୁଣ୍ଡର।
ନା, ବାଳ ବି ପଡ଼ିଥିଲା।
ସାର୍, ଆଜି ଡାକ୍ତରମାନଙ୍କୁ ଜେରା କରାଯାଇଛି, କଣ ସବୁ ତଥ୍ୟ ମିଳିଛି ଏବଂ କେତେ ଜଣ ଡାକ୍ତର?
କେତେ ଜଣ ଡାକ୍ତର ଡକାଇଥିଲା ସାର୍? କଣ କଣ ସବୁ ପଚରା ହେଲା?
ଆଜି ଦୁଇ ଜଣ ଡାକ୍ତରଙ୍କୁ ଡକାଯାଇଥିଲା। ରିଲେଟିଭଙ୍କୁ ଡାଇଂ ଡିକ୍ଲାରେସନ ତାଙ୍କୁ କୋଶ୍ଚିନ୍ କରାହେଇଥିଲା।
ସାର୍, ଡିଏମ୍ଓ ବି ଡକାଇଥିଲେ, ଆଉ ଜଣେ ଡାକ୍ତର ଅଛି ଡିଏମ୍ଓ।
No.
Sir, dying ଡିକ୍ଲାରେସନରେ କୋଉ ପରିସ୍ଥିତିରେ ନେଇଥିଲେ ସାର୍, ତାର କିଛି ସୁରାକ ମିଳିପାରିଲା କି ସାର୍? ଯେହେତୁ 90% ସୌମ୍ୟଙ୍କର ପୋଡ଼ିଯାଇଛି।
It was required that they apprehended the death of the injured, so it was required for taking dying declaration.
ଆଚ୍ଛା, ତାହେଲେ ସେତେବେଳକୁ ତାଙ୍କର କିଛି କହିବା ଅବସ୍ଥାରେ ଥିଲେ କି ସାର୍? ଯେହେତୁ 90% ଜଣଙ୍କର ପୋଡ଼ି ଯାଇଥିଲା ପରେ ସେ କୋଉ ଅବସ୍ଥାରେ ଥିଲେ, କଣ କିଛି ଜଣାପଡ଼ିଲା?
Doctor examination କହିଛନ୍ତି they were capable to, if the injured is capable to speak. କଥା
ସାର୍, ଭିଡ଼ିଓ ରେକର୍ଡ କିଛି ହେଇଛି ବୋଲି ପଚାରିଲେ କି ସାର୍ ଡାଇଂ ଡିକ୍ଲାରେସନ?
ନାଇଁ, ଭିଡ଼ିଓ ରେକର୍ଡ କଥା ସେ ଡକ୍ଟର ମେଡିକାଲ ତରଫରୁ କିଛି ଭିଡ଼ିଓ ରେକର୍ଡିଂ ହେଇନି ବୋଲି ସେ କହୁଛନ୍ତି।
ଜିଲ୍ଲାପାଳ ଆସିଥିଲେ କି ସାର୍ ସେଦିନ? ଜିଲ୍ଲାପାଳ ଆସିଥିଲେ ହସ୍ପିଟାଲ?
ନାଇଁ, ସେମିତି କିଛି ନାହିଁ।
ଆଜି ଯାହା ଯାହା ତଦନ୍ତ
କୋଉମାନେ ଉପସ୍ଥିତ ଥିଲେ ଯେତେବେଳେ କି ତାର ଚିକିତ୍ସା ହେଉଥିଲା?
ଯାହା ସେତେବେଳେ ଆମର ଥିଲେ ଡକ୍ଟର ଯିଏ ଡାଇଂ ଡିକ୍ଲେୟାର କରୁଥିଲେ and tahsildar, as per the statement of the doctor.
Sir, ତହସିଲଦାରଙ୍କୁ ଜେରା କରାଯିବ କି?
ନିଶ୍ଚୟ।
ସାର୍, ପୋଲିସ ବି ଉପସ୍ଥିତ ନଥିଲା ସାର୍ ଡାଇଂ ଡିକ୍ଲାରେସନ?
ପୋଲିସ ଉପସ୍ଥିତ ଥିଲା, ସେମାନେ କହୁଛନ୍ତି ପୋଲିସ ବାହାରେ ଉପସ୍ଥିତ ଥିଲା, ମେଣ୍ଟେନ୍ ଲ ଆଣ୍ଡ ଅର୍ଡର ମେଣ୍ଟେନ୍ କରିବାର ଅଛି।
ତାହେଲେ ସାର୍, ଡିଏଫଓ ବି ଉପସ୍ଥିତ ଥିଲେ ଡାଇଂ ଆମେ ଯାହା ଦେଖିଲୁ,
ମବ୍ ବି ଥିଲେ। ନାଇଁ, as per the statement DFO dying declaration ଉପସ୍ଥିତ ନଥିଲେ, ସେ ବାହାରେ ଉପସ୍ଥିତ ଥିଲେ।
ଭିଜୁଆଲ ତ ସ୍ପଷ୍ଟ ଭାବେ ଜଣାପଡୁଛି ଯେତେବେଳେ ଲେଖୁଛନ୍ତି ଡିଏଫଓ ନିଜେ ବସିଛନ୍ତି ତାଙ୍କୁ ଦେଖିବା।
That will look in during investigation, but as per the statement I am speaking.
Sir, ଦ୍ୱିତୀୟ ପର୍ଯ୍ୟାୟ ତଦନ୍ତ କାହାକୁ ଆଜି କରାହବ କଣ?
ଆଜି ତହସିଲଦାରଙ୍କୁ ପଚରା ଉଚରା କରାଯିବ ମ୍ୟାଟର ଉପରେ, ଯେହେତୁ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ ହିସାବରେ ଡାଇଂ ଡିକ୍ଲାରେସନ।
କିଛି ସୁରାକ ପାଇଁ ସାର୍ ଆଜିର?
ସୁରାକ ପାଇଁ ତ ତଦନ୍ତ ଚାଲିଛି, କାରଣ ଫାଇନାଲ କଥା ଏଟା କହିହେବନି, କିନ୍ତୁ this is the process. Thank you.